ନମସ୍କାର ପିଲାମାନେ, ସ୍ୱାଗତ କରିବି ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ। ତ ଘରେ ରହି ଆମେ ପାଠ ଶିଖିବା, ଟ୍ୟୁସନର ଆବଶ୍ୟକ ନାହିଁ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ନିଶ୍ଚୟ କରିବେ, କାହିଁକି ନା ସୁନ୍ଦର, ବହୁତ ସୁନ୍ଦର ପାଠ ଯୋଗାଇ ଦିଆଯିବ। ତ ପ୍ରଥମ ବିଷୟ ଅଛି ଆଜି କୋଣ ଓ କୋଣର ମାପ। ତ ପିଲାମାନେ, ଅନେକ ପ୍ରକାର ଜ୍ୟାମିତିକ ଚିତ୍ର ଯେଉଁଟା ଅଛି, ତ ଜ୍ୟାମିତିକ ଚିତ୍ର ଗୁଡ଼ିକ କ'ଣ କ'ଣ? ଗୋଟିଏ ବିନ୍ଦୁ, ଗୋଟିଏ ବିନ୍ଦୁ, ଗୋଟିଏ ରେଖାଖଣ୍ଡ, ଗୋଟିଏ ସରଳ ରେଖା, ଗୋଟିଏ ରଶ୍ମି, ଗୋଟିଏ କୋଣ, ଗୋଟିଏ ବୃତ୍ତ, ଏମିତି ସବୁ ଅନେକ ପ୍ରକାର ଜ୍ୟାମିତିକ ଚିତ୍ର ଗୁଡ଼ିକ ରହିଛି। ତ ଆଜି ଆମେ ଜ୍ୟାମିତିକ ଚିତ୍ରମାନଙ୍କ ମଧ୍ୟରୁ ଗୋଟିଏ କୋଣକୁ ଜାଣିବା। କୋଣ କ'ଣ, ତାର ମାପ କେମିତି ମାପା ଯାଏ, ତାକୁ ଆମେ ଜାଣିବା। ପିଲାମାନେ, ଏଠି ଗୋଟେ ଛୋଟ ଗପ ଦେଇଛି ଯେ ଜଣେ ମିତାଲି ବୋଲି ଗୋଟେ ଝିଅଟେ ବାପାଙ୍କ ସହିତ ଚିଲିକାକୁ ବୁଲିବାକୁ ଯାଇଛି ଏବଂ ସେ ଦେଖିଛି ଅନେକ ପ୍ରକାର ପକ୍ଷୀ ଉଡ଼ି ଆସିଛନ୍ତି ଚିଲିକାକୁ ଏବଂ ସେଗୁଡ଼ିକ କ'ଣ, କେଉଁଠି ଆସିଛନ୍ତି, ସେ ତାର ମନରୁ ଅନେକ ପ୍ରକାର ପ୍ରଶ୍ନ ଆସିଛି, ପଚାରିଛି। ତ ପିଲାମାନେ, ଯେକୌଣସି ଜିନିଷ ଦେଖିଲେ ଆମେମାନେ ପ୍ରଶ୍ନ ନିହାତି ପଚାରିବା ଉଚିତ। ପ୍ରଶ୍ନ ଯଦି ପଚାରିବା, ଆମେ କିଛି ଶିଖିବାକୁ ଆମ ମନ ଭିତରୁ ଉତ୍ସାହ ଆସିବ। ତେଣୁ ଶିକ୍ଷକଙ୍କୁ ଯେତେବେଳେ ପାଠ ପଢ଼ୁଛ, ଶିକ୍ଷକଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚାର। ପ୍ରଶ୍ନ ପଚାରିବା ଶିଖିପାରିଲେ ପାଠ ଶିଖିବା ପାରିବା ନିଶ୍ଚୟ। ତେବେ ଆସନ୍ତୁ, ଏଠି ଦେଇଛି ଯେ ମିତାଲି ଅନେକ ପ୍ରକାର ଚିତ୍ର ଦେଖିସାରିବା ପରେ ତା ମନରେ ପ୍ରଶ୍ନ ଆସିଛି, ଯେଉଁ ଚଢ଼େଇ ଗୁଡ଼ିକ ଥଣ୍ଟ ସିଧା, କେଉଁ ଚଢ଼େଇ ଗୁଡ଼ିକ ଥଣ୍ଟ ସିଧା, କେଉଁ ଗୁଡ଼ିକ ବଙ୍କା ବା ବକ୍ର, ତାର ଏମିତି ଅନେକ ପ୍ରଶ୍ନ ତା ମନ ଭିତରେ ଉଙ୍କି ମାରିଛି। ସେ ବାପାଙ୍କୁ ପଚାରିଛି ଯେ ୟାର କାହିଁକି ସିଧା, ତାର କାହିଁକି ବଙ୍କା। ତେଣୁ ତୁମକୁ ଗୋଟେ ତୁମ ପାଇଁ କାମ ଦେଇଛି, ଦେଖ ଯେ ତୁମ ପରିବେଶର କେଉଁ କେଉଁ ଚିତ୍ର ବା ରେଖାଖଣ୍ଡ ଗୁଡ଼ିକରୁ ତୁମେ ସରଳ ରେଖା ଓ ବକ୍ରରେଖା ଦେଖିବାକୁ ପାଉଛ। ତୁମେମାନେ ତୁମ ପରିବେଶରେ ଅନେକ ପ୍ରକାର ପକ୍ଷୀ ଦେଖିଥିବ, ଯେଉଁମାନଙ୍କର ଥଣ୍ଟ, କାହାର ଥଣ୍ଟ ସିଧା, କାହାର ବକ୍ର ବା ବଙ୍କା। ଏ ଯେମିତିକି ବଗର ସିଧା ଥଣ୍ଟ, ହଂସର ଟିକେ ଉପରକୁ ଉଠିଯାଇଛି ବଙ୍କା, ଶୁଆର ବଙ୍କା, ଏମିତି ଅନେକ ତୁମେ ଦେଖିଥିବ। ତେଣୁ ତୁମ ପାଇଁ କାମ ଏଇଟା, ତୁମ ପାଇଁ କାମ ଏଇଟା ତୁମେ କରିବ। ତୁମକୁ ଦେଲି ତୁମ ପାଇଁ କାମ। ନିଜେ ମନେ ପକେଇକି ଭାବିକିରି ଯଦି ପାରିବ ତ ବି କାହାକୁ ପଚାରିବ ଏବଂ ନିଜେ କରିବ। ତାପରେ ଦେଖନ୍ତୁ, ଗୋଟେ ରେଖାଖଣ୍ଡ ଦେଇଛି। ତ ରେଖାଖଣ୍ଡ ବିଷୟରେ ଆମେ କିଛି ସମ୍ୟକ ଜ୍ଞାନ ପାଇବା। ରେଖାଖଣ୍ଡ ଦେଇଛି, ଦେଖନ୍ତୁ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ତାର ଗୋଟେ ଦେଖନ୍ତୁ, ଏପଟେ କ, ଏପଟେ ଖ, ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି ଏଇ ରେଖାଖଣ୍ଡ। ତ ଏଠି ରେଖାଖଣ୍ଡର ମାପ, ଆମେ ରେଖାଖଣ୍ଡ ମାପିବା କେମିତି? ପରୀକ୍ଷାରେ ବେଳେବେଳେ ଆସିଯାଏ, ତୁମେ ବ୍ୟବହାର କରୁଥିବା ଛୋଟ ସ୍କେଲର କେତେ ଖଣ୍ଡ, କେତେ ମାପ ବିଶିଷ୍ଟ। ତ ସେଇଟା ଏଇଟା 15 ସେଣ୍ଟିମିଟର, 15 ସେଣ୍ଟିମିଟର ପର୍ଯ୍ୟନ୍ତ। ତ ସମସ୍ତେ ସ୍କେଲ୍, ଛୋଟ ସ୍କେଲ୍ ଦେଖିଛ। ଏଇଟା ଦେଖ, ଛୋଟ ସ୍କେଲ୍ଟେ। ତ କେମିତି ମାପିବ ନା, କ ବିନ୍ଦୁରେ ଯେଉଁଠି 0 ସେଣ୍ଟିମିଟର ଲେଖା ହେଇଥିବ, ସେଇଠି ଗୋଟିଏ ବିନ୍ଦୁ ବସେଇବେ। ଦେଖନ୍ତୁ, ଏଠି ଲେଖା ହେଇଛି 0 ସେଣ୍ଟିମିଟର ପାଖରେ କ ବିନ୍ଦୁ ବସାଇଛି ଏବଂ ଖ ବିନ୍ଦୁଟି ଯେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଯିବ, ତାହା ସେତେ ସେଣ୍ଟିମିଟର ରେଖାଖଣ୍ଡ ବୋଲି ଆମେ କହିବା। ଦେଖ, ଏଇଟା 10 ପର୍ଯ୍ୟନ୍ତ ଯାଇଛି। ଏଠି 0ରେ ବସା ହେଇଛି କ, ଖଟା 10 ପର୍ଯ୍ୟନ୍ତ ଯାଇଛି। ତେଣୁ ଆମେ ଏହାକୁ କହିବା ଏହି ରେଖାଖଣ୍ଡଟି 10 ସେଣ୍ଟିମିଟର, 10 ସେଣ୍ଟିମିଟର। ତାକୁ ଆମେ 10 CM ବୋଲି ଲେଖିପାରିବା ବା 10 ସେମି ବୋଲି ଲେଖିପାରିବା। ତାହେଲେ ପିଲାମାନେ, ତୁମେମାନେ ନିଜେ ବହୁତ କିଛି ମାପିକି ପାରିବ, ରେଖାଖଣ୍ଡକୁ ମାପି ପାରିବ ନିଜ ସ୍କେଲ୍ ସାହାଯ୍ୟରେ। ଯେମିତିକି ଆମେ ଆଉ ଗୋଟିଏ ରେଖାଖଣ୍ଡ ମୁଁ ନେବି, 0 ପାଖରେ ବସିଲା, 0 ପାଖରେ ବସିଲା ଏବଂ 12 ପର୍ଯ୍ୟନ୍ତ ଆସିଲା। ତେବେ ୟାକୁ ମୁଁ କ'ଣ କହିବି? ଏଟାକୁ କହିବି 12 ସେଣ୍ଟିମିଟର ରେଖାଖଣ୍ଡ, 12 ସେଣ୍ଟିମିଟର ରେଖାଖଣ୍ଡ। ତେବେ ଆମେ ଏମିତି ମାପିପାରିବା। ଆଉ ଗୋଟେ ଦେଇଛି, ଦେଖ, ତୁମ ଶ୍ରେଣୀରେ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ଆକୃତି ବିଶିଷ୍ଟ ହୋଇଥିବ ଦେଖୁଛ, ସେଗୁଡ଼ିକ ସାରଣୀରେ ଲେଖ, ପ୍ରତ୍ୟେକର ଦୈର୍ଘ୍ୟ ନିର୍ଣ୍ଣୟ କର। ଟେବୁଲର ଗୋଡ଼ ଲମ୍ବା, ତାକୁ ତୁମେ ମାପିବ ସେଣ୍ଟିମିଟର ଏକକରେ, ତାମାନେ ସ୍କେଲରେ ମାପିପାରିବ। ସେଣ୍ଟିମିଟର ଏକକରେ ପ୍ରକାଶ କରିବା ପାଇଁ କହିଛି। ତୁମେ ତୁମର ସ୍କେଲ୍, ବଡ଼ ସ୍କେଲରେ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଇଛି, ଛୋଟ ସ୍କେଲରେ 15 ସେଣ୍ଟିମିଟର ଦେଇଛି। ତେଣୁ ତୁମେମାନେ ବଡ଼ ସ୍କେଲରେ ମାପିପାରିବ, ଏଇଥିରେ ସବୁ ଜିନିଷକୁ ମାପିପାରିବ। ଏବଂ ଟେବୁଲର ଗୋଡ଼ ଲମ୍ବା, ତୁମ ବହିର ଧାର, ବହି ଧାର କେତେ, ତୁମ ସେ ସ୍କେଲ୍ ମଧ୍ୟ ଧାର କେତେ, ଏଇଟା ବି ତୁମେ ୟୁଜ୍ କରିପାରିବ।
ଆଉ କ'ଣ ତୁମେ ଲେଖିପାରିବ? ଯେଉଁ ଚେୟାର ଗୋଡ଼, ଚେୟାର ଗୋଡ଼, ଚେୟାର ଗୋଡ଼, ଆଲମାରି ଥାକ, ଆଲମାରି ଥାକ, ଏମିତି ଅନେକ ପ୍ରକାର ଜିନିଷ ତୁମେ ଶ୍ରେଣୀରେ ଦେଖୁଛ, କ୍ଲାସ୍ରେ ଦେଖୁଛ, ସେଗୁଡ଼ିକୁ ମାପିକି ତୁମେ ଏକକରେ ଲେଖିପାରିବ। ତାପରେ ମିତାଲି ଦେଖ ବାପାକୁ ପଚାରିଛି, ବାପା ଏଇ ଚଢ଼େଇମାନେ କାହିଁକି କେଉଁଠାରୁ ଆସିଛନ୍ତି? ବାପା ସେମାନଙ୍କୁ ସୁଦୂର ସାଇବେରିଆରୁ ଆସିଛନ୍ତି ବୋଲି ବାପା କହିଛନ୍ତି। ସାଇବେରିଆରୁ ଚଢ଼େଇମାନେ ଆସନ୍ତି ଚିଲିକାକୁ ବୁଲିବା ପାଇଁ ଶୀତଦିନେ। ଏମାନେ ସେଠାରୁ ଆସି ଶୀତ ଦିନରେ ଏଠାରେ ପହଞ୍ଚନ୍ତି। ଶୀତ ଋତୁ ସରିଗଲେ ପୁଣି ସେମାନେ ସେମାନଙ୍କ ଜାଗାକୁ ପଡ଼ିଯାଆନ୍ତି। ତ ମିତାଲି ଗୋଟିଏ ଭୂଗୋଲକ ଗ୍ଲୋବ୍ ଆଣିଲା। ଗ୍ଲୋବକୁ ସାଇବେରିଆକୁ ଚିଲିକା ହ୍ରଦକୁ ଖୋଜି ବାହାର କଲା, ସେ ଗ୍ଲୋବରୁ ଖୋଜି ବାହାର କଲା। ତୁମ ପାଇଁ ଏଠି ଗୋଟେ କାମ ଦେଇଛି। ସାଧା କାଗଜ ଉପରେ ଗୋଟିଏ ବିନ୍ଦୁ ଅଙ୍କନ କର, ତାଠାରୁ ଆଉ କିଛି ଦୂରରେ ଗୋଟିଏ ବିନ୍ଦୁ ଅଙ୍କନ କର। ଏହି ଦୁଇଟି ବିନ୍ଦୁକୁ ଯୋଡ଼, କେତୋଟି ରେଖାଖଣ୍ଡ ପାଇବ? ତାହେଲେ ଦେଖ, ଆମେ ଗୋଟିଏ ବିନ୍ଦୁ ଏଠି ଅଙ୍କନ କଲେ, ଆଉ ଗୋଟିଏ ବିନ୍ଦୁ ଏଠି, ତାହେଲେ ଦୁଇଟା ବିନ୍ଦୁକୁ ଯୋଡ଼ିବା ଆମେ, କେତେଟା ରେଖାଖଣ୍ଡ ପାଇଲେ? ଗୋଟିଏ ଗୋଟିଏ ରେଖାଖଣ୍ଡ ପାଇଲେ। ବାସ୍, ତୁମେ ନେଇଥିବା ବିନ୍ଦୁ ଦୁଇଟି ଯୋଡ଼ି ଗୋଟିଏ ବକ୍ରରେଖା ଆଙ୍କ। ସେ କହୁଛି ଗୋଟେ ବକ୍ରରେଖା ଆଙ୍କ। ତାହେଲେ ଏ ବିନ୍ଦୁ, ଏ ବିନ୍ଦୁ ଦୁଇଟା ନେଇଛେ, ଦେଖନ୍ତୁ ବକ୍ରରେଖା, ଏଇ ବକ୍ରରେଖା ହେଇଗଲା ବା ଏଇ ବକ୍ରରେଖା ହେଇଗଲା। ବକ୍ର ମାନେ ବଙ୍କା, ତୁମେ ମାନେ ଯେମିତି ହଉ ବକ୍ରରେଖା ଅଙ୍କନ କରିପାରିବ। ତ ଦେଖ, ଚିତ୍ର ଥିବା ଦେଖାଯାଇଥିବା ବକ୍ରରେଖାଟିର ନାମ କ'ଣ? ୟା ନାମ କ ଖ, ଆମେ ଗ ଘ ଦେଇପାରିବା, ଏ ବି ଦେଇପାରିବା, ଯାହା ତୁମେ ଦେଇପାରିବ, ଏକ୍ସ ୱାଇ ଦେଇପାରିବ, କ ଖ ଗ ଘ, ଓଡ଼ିଆରେ ଥିବା ଅକ୍ଷର ଗୁଡ଼ିକୁ ବ୍ୟବହାର କରିବା ବହୁତ ଭଲ। ତ ଏଇ ବକ୍ରରେଖାକୁ ମାପିବା କେମିତି? ସରଖ ରେଖା ହେଇଛି, ସରଳ ରେଖା ହେଇଛି, ତାକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିଦେଲେ। କିନ୍ତୁ ବକ୍ରରେଖାକୁ ମାପିବା କେମିତି କହିଲେ ଦେଖିବା। ଗୋଟେ ସୂତା ମାଧ୍ୟମରେ ମାପିବା କେମିତି ଦେଖନ୍ତୁ। ଗୋଟେ ଏଇଟା ଧର ଗୋଟେ ସୂତା, ଏଇଟା ଗୋଟେ ସୂତା, ଏଠି ଗୋଟେ ବକ୍ରରେଖା ଦେଇଛି, ଏଇଟା ବକ୍ରରେଖା ଦେଇଛି। ତ କେମିତି ଏ ସୂତାର ଗୋଟିଏ ଦିଗ, ଏଇ ଦିଗଟାକୁ ଆମେ ଗୋଟିଏ ବିନ୍ଦୁ ବା ପାଖକୁ ଆମେ ଏଇଠି ବସେଇଲେ ଏବଂ ତାକୁ ଏଇ ବକ୍ରରେଖା ଅନୁଯାୟୀ ନେଇଗଲେ, ବକ୍ରରେଖା ଅନୁଯାୟୀ ତାକୁ ନେଇଯିବା। ବର୍ତ୍ତମାନ ଏଇ ସୂତାଟାକୁ ଯେତେ ପର୍ଯ୍ୟନ୍ତ ଗଲା ସେ ସୂତାକୁ ସ୍କେଲରେ ମାପିଦେବା, ଯେତିକି ପର୍ଯ୍ୟନ୍ତ ହେଲା ତାହା ସେତେ ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ଆଉ ଥରେ କହିଦେଉଛି, ଗୋଟେ ସୂତାକୁ ନେଇ, ଏଇଟା ଗୋଟେ ସୂତା, ଏ ସୂତାର ଗୋଟିଏ ପାଖକୁ ଆମେ କ ବିନ୍ଦୁରେ ବସାଇବା ଏବଂ ବକ୍ରରେଖା ଯେମିତି ଯାଇଛି ସୂତାକୁ ସେମିତି ବସେଇବା। ବର୍ତ୍ତମାନ ସୂତା ଏତିକି ପର୍ଯ୍ୟନ୍ତ ଗଲା ବା ଏତିକି ପର୍ଯ୍ୟନ୍ତ ଗଲା, ଏତିକି ପର୍ଯ୍ୟନ୍ତକୁ ଆମେ ସ୍କେଲରେ ମାପିଦେବା। ଏଇଟା ସ୍କେଲ, ସ୍କେଲରେ ଶୂନ ପାଖରୁ ବସେଇବା, ଯେତେ ପର୍ଯ୍ୟନ୍ତ ହେବ ତେବେ ସେଇ ବକ୍ରରେଖାଟି ସେତେ ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ଏମିତି ତୁମେ ମାପିପାରିବ। ତାପରେ ଦେଖ, ତୁମେ ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଚତୁର୍ଥ ଶ୍ରେଣୀରେ ପଢ଼ିଛ। କ'ଣ କ'ଣ ପ୍ରକାର ସବୁ କୋଣ ଅଛି କହିଲ ଦେଖିବା। ତୁମେମାନେ ବିଭିନ୍ନ ପ୍ରକାର କୋଣ ତ ଦେଖିଛ। ତ କୋଣ କାହାକୁ କୁହାଯାଏ ପ୍ରଥମେ ଜାଣିନେବା। କାହାକୁ କୁହାଯାଏ ନା, ଗୋଟେ ସମତଳ ଉପରେ ଦୁଇଟି ବିନ୍ଦୁ, ଦୁଇଟି ବିନ୍ଦୁରୁ ଅଙ୍କିତ ହୋଇ ଆସିଥିବା ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଶିଲେ ଯାହା ସୃଷ୍ଟି ହେତୁ କରନ୍ତି ତାହାକୁ କୋଣ। ଦେଖ, ଏଇଟା ଗୋଟେ ସମତଳ, ଏଇଟା ସମତଳ ପୃଷ୍ଠା। ସମତଳ ପୃଷ୍ଠାରେ ଦୁଇଟି ବିନ୍ଦୁ, ଇଏ ହେଲା କ ବିନ୍ଦୁ, ଇଏ ହେଲା ଖ ବିନ୍ଦୁ। ଦୁଇଟି ବିନ୍ଦୁ ଉପରୁ ଅଙ୍କିତ ହୋଇ ଆସିଥିବା ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଶିଲେ ଯାହା ସୃଷ୍ଟି କରନ୍ତି ସେଇଟା ଗୋଟେ କୋଣ। କୋଣ ମୁଁ ତ କହିଛି, କୋଣ ସବୁ ଆମେ ଦେଖିପାରୁଛେ, ଆମ ପରିବେଶର ଅନେକ ଜାଗାରେ କୋଣ ସୃଷ୍ଟି ହେଇପାରୁଛି। ତ ଏଇ କୋଣ ଗୁଡ଼ିକ କେତେ ପ୍ରକାର, କ'ଣ କ'ଣ? ଗୋଟେ ଅଛି ସମକୋଣ। ସମକୋଣ କ'ଣ? ଏଇଟା ସମକୋଣ। ସମକୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ କ'ଣ? ଏଇଟା ଗୋଟେ ସୂକ୍ଷ୍ମକୋଣ। ସୂକ୍ଷ୍ମକୋଣ କାହାକୁ କୁହାଯାଏ ନା 0 ଡିଗ୍ରୀରୁ ବେଶୀ, 0 ଡିଗ୍ରୀରୁ ବେଶୀ, 90ରୁ କମ୍। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ, 90ରୁ କମ୍, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କହିବା। ଏଇ ଯେଉଁ 90 ଉପରେ ଯେଉଁ ଚିହ୍ନଟା ଅଛି ଦେଖୁଛ, ଏଇଟା ହେଲା ଡିଗ୍ରୀ ଚିହ୍ନ କହନ୍ତି। ୟାକୁ ଆମେ ଡିଗ୍ରୀ ବୋଲି ନ ଲେଖି ଡିଗ୍ରୀ ଚିହ୍ନରେ ପ୍ରକାଶ କରିବା, ଯାହାଫଳରେ ସେଟା ଗୋଟେ ସାଙ୍କେତିକ ଚିହ୍ନ। ଗଣିତରେ ଆମେ ଅନେକ ପ୍ରକାର ସଂକେତ ବ୍ୟବହାର କରୁ। ଯେମିତି ଏଇଟା କୋଣର ସଂକେତ ଦେଖୁଛ, କୋଣର ଏକ ଜ୍ୟାମିତିକ ଚିତ୍ର, ଏଇଟା ଡିଗ୍ରୀ, ଏଇଟା ହେଲା ଇକ୍ୱାଲ୍ ଟୁ, ଯାହାକୁ ଇକ୍ୱାଲ୍ ଟୁ ସମାନ କହନ୍ତି, ପ୍ଲସ୍ ମାଇନସ୍, ଏମିତି ଅନେକ ପ୍ରକାର ସାଙ୍କେତିକ ଚିହ୍ନ ଅଛି। ତେଣୁ ଆମେ ସାଙ୍କେତିକ ଚିହ୍ନ ଦ୍ୱାରା ଗଣିତକୁ ପ୍ରକାଶ କରିବା ସହଜ ହୁଏ। ତେଣୁ ଆମେ ଜାଣିପାରିଲେ ଏଠି କ'ଣ ଜାଣିଲେ ନା ସମକୋଣ ହେଲା 90 ଡିଗ୍ରୀ, ସୂକ୍ଷ୍ମ କୋଣ 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ୍। ତାହେଲେ ସମକୋଣ ଚିତ୍ର ଆଉ କ'ଣ ହେଇପାରିବ ନା ଏମିତି ହେଇପାରିବ, ଏମିତି ହେଇପାରିବ, ହେଇପାରିଲା। କିନ୍ତୁ ସୂକ୍ଷ୍ମ କୋଣ ଏମିତି ହେଇପାରିବ, ଏମିତି ହେଇପାରିବ, ଏମିତି ହେଇପାରିବ, ଯାହା ବି ହଉ 90 ଡିଗ୍ରୀରୁ କମ୍ ହେବ, 90ରୁ ଅଧିକା ହେବନି। ତୃତୀୟରେ ହେଲା ନମ୍ବର 3 ହେଲା ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ? ଏଇଟା ହେଲା ସ୍ଥୂଳ କୋଣ କ'ଣ ନା 90ରୁ ଅଧିକ 180ରୁ କମ୍, 90 ଡିଗ୍ରୀରୁ ଅଧିକ ହେଇଥିବ, 180 ଡିଗ୍ରୀରୁ କମ୍ ହେଇଥିବ। ତାହେଲେ ଏଇଟା 91 ଡିଗ୍ରୀ ହେଇଥାଇପାରେ, 92 ଡିଗ୍ରୀ ହେଇପାରେ, 100 ଡିଗ୍ରୀ ହେଇପାରେ, 160 ଡିଗ୍ରୀ ହେଇପାରେ, 170 ଡିଗ୍ରୀ ହେଇପାରେ, ଏମିତି କୋଣ ଗୁଡ଼ିକ ଅଛି। ତାହେଲେ ଏଟା ଗୋଟେ ହେଲା ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ସ୍ଥୂଳ କୋଣ ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ସବୁ ହେଇପାରେ। ତ ସେ ଏଇ ଚିତ୍ର ଗୁଡ଼ିକ ଦେଇ ଦେଖନ୍ତୁ, ଚିତ୍ର ଗୁଡ଼ିକ ଦେଇଛି କେଉଁ ଚିତ୍ର, କେଉଁ ପକ୍ଷୀ କେମିତି ଥଣ୍ଟ ଆକାର କରିଛି ଏବଂ ତା କେଉଁ ପ୍ରକାର କୋଣ ସୃଷ୍ଟି କରୁଛି ବୋଲି ସେ ବାପାଙ୍କୁ ଦେଖ, ଚଢ଼େଇଟିର ଥଣ୍ଟ ମେଲା ହୋଇଥିବାରୁ ଗୋଟିଏ କୋଣ ସୃଷ୍ଟି ହୋଇଛି ବୋଲି ସେ କହୁଛି। ବାପାଙ୍କୁ ଏଠି ମିତାଲି ଦେଖେଇ କହୁଛି। ତ ଦେଖ, ତୁମର ହାତର ଆଙ୍ଗୁଠି ଗୁଡ଼ିକୁ ଦେଖ। ହାତର ଆଙ୍ଗୁଠି କାହାକୁ ମଧ୍ୟ କେଉଁ ଆଙ୍ଗୁଠି କୁହାଯାଏ ତୁମେମାନେ ଜାଣିନ, ଏଠି ଜାଣ। ଏଠି ବୃଦ୍ଧା ଆଙ୍ଗୁଠି, ଏଟା ହେଲା ବୃଦ୍ଧା ଆଙ୍ଗୁଠି। ବୃଦ୍ଧା ଆଙ୍ଗୁଠି ପାଖରେ ତର୍ଜନୀ ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠି ଆଗରେ ମଧ୍ୟମା, ତାପରେ ଅନାମିକା, ତାପରେ କନିଷ୍ଠା। ଏଇସବୁ ଆଙ୍ଗୁଠି ମଧ୍ୟରେ ଯେଉଁ ଫାଙ୍କ ଅଛି, ଏ ଦେଖ, ଏସବୁ ମଧ୍ୟ ଗୋଟେ ଗୋଟେ କୋଣ ସୃଷ୍ଟି କରୁଛି। ତୁମେ ତୁମ ଆଙ୍ଗୁଠିକୁ ଦେଖ, ଗୋଟେ ସବୁ କେଉଁ ପ୍ରକାର କୋଣ ସୃଷ୍ଟି କରୁଛି ଏବଂ ନିଜେ ଲେଖ କେଉଁ ପ୍ରକାର କୋଣ ସୃଷ୍ଟି କରୁଛି, ସମକୋଣ ନା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ, ନିଜେ ଦେଖିକିରି ନିଜ ଖାତାରେ ଲେଖ। ବର୍ତ୍ତମାନ ତୁମ ପାଇଁ ଗୋଟେ କାମ ଦେଇଛି, ଦେଖନ୍ତୁ। ପ୍ରଥମେ ଖଣ୍ଡିଏ ବର୍ଗାକୃତି କାଗଜ ନିଆଗଲା, ତାକୁ ଚିତ୍ର ଦିଆଯାଇଥିବା ଭଳି ତାକୁ ଭାଙ୍ଗି ସମାନ ଦୁଇ ଭାଗ କରାଗଲା, ଭାଙ୍ଗିଦେଲା। ଗୋଟେ ବର୍ଗାକାର ଆକୃତିର କାଗଜ ନେଲା, ତ ତାକୁ ସମାନ ଦୁଇ ଭାଗ କରିକି ମଝିରେ କି ଭାଙ୍ଗିଦେଲା, ଭାଙ୍ଗି ଦିଆଗଲା। ଶେଷରେ ଥିବା ଭାଙ୍ଗ ସ୍ଥାନକୁ ଖୋଲି ଦିଆଗଲା। କାଗଜଟି ସମାନ ଦୁଇ ଭାଗରେ ଭାଙ୍ଗ ହୋଇ ରହିଲା। ବର୍ତ୍ତମାନ କାଗଜଟି ସମାନ ଦୁଇ ଭାଗରେ ଭାଙ୍ଗ ହୋଇକି ରହିଛି। ଏଥିରେ ଗୋଟିଏ କୋଣକୁ ଭାଙ୍ଗି ଡଟ୍ ଚିହ୍ନିତ ଗାର ସହିତ ମିଳାଇଲା। ସେଥିରେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଚିହ୍ନିତ କରି ବାପାଙ୍କୁ ଦେଖାଇଲା। ତାହେଲେ ଦେଖ, ଇଏ ଗୋଟେ କାଗଜ ନେଇକିରି ଏଇ ଯେଉଁ କାଗଜଟା ଏଇଟା ଦେଖନ୍ତୁ ଭାଙ୍ଗା ହେଇଛି, ମୋଡ଼ା ହେଇଛି ଗୋଟେ ଜାଗାରେ କି କାଗଜଟାକୁ ମଝିରୁ ଭାଙ୍ଗା ହେଇଛି, ତାର ଗୋଟିଏ ପାଖକୁ ସେ ଭାଙ୍ଗି ଦେଇଛି ଏପଟେ। ତେଣୁ ଏଇଟା ଭାଙ୍ଗିଦେବା ଦ୍ୱାରା କ'ଣ ହେଲା, କେଉଁଟା ସମକୋଣ, କେଉଁଟା ସୂକ୍ଷ୍ମ କୋଣ, କେଉଁଟା ସ୍ଥୂଳ କୋଣ ସୃଷ୍ଟି ହେଇପାରୁଛି ସେ ବାପାଙ୍କୁ ଦେଖେଇ ପାରିଲା। ସମକୋଣ ଏଇଟା ଯେଉଁ ସମକୋଣ ସୃଷ୍ଟି ହେଇଛି, ତାପରେ ସୂକ୍ଷ୍ମ କୋଣ, ଏପଟେ ସୂକ୍ଷ୍ମ କୋଣ ସୃଷ୍ଟି ହେଇଛି ଏଇଟା। ତେଣୁ ସେ ବାପାଙ୍କୁ ଦେଖେଇ ପାରିଲା ଏସବୁ ଜିନିଷ ତିଆରି କରିକିରି। ତାପରେ କୋଣ ଅଙ୍କନ ସେ କେମିତି ହେଇଛି ଦେଖିବା। ତ ମୁଁ କହିସାରିଛି ଆଗରୁ ଯେ ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ, ଏଇଟା ହେଉଛି ରେଖାଖଣ୍ଡ, କ ଆଉ ଖ ଦୁଇଟି ପ୍ରାନ୍ତ ବିନ୍ଦୁ। ତାପରେ ଦ୍ୱିତୀୟ ଚିତ୍ର ଏଇଟା ଗୋଟେ ଦେଖ, ରଶ୍ମି କୁହାଯାଏ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି ଏବଂ ଶେଷ ବିନ୍ଦୁ ନାହିଁ। ଏଇଟା ବହୁତ ଆଡ଼କୁ ବଢ଼ିପାରେ, ଏମିତି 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 ଅନେକ ଆଡ଼କୁ ବଢ଼ିପାରେ, ଏମିତି ତା ସିଧା ଆକାରରେ ବହୁତ ଆଡ଼କୁ ବଢ଼ିବ ରଶ୍ମିଟା। ଇଏ ହେଲା ରଶ୍ମି। ତାପରେ ଦେଖନ୍ତୁ ଗୋଟେ ସରଳ ରେଖା ଦେଇଛି। ତ ସରଳ ରେଖା କାହାକୁ କହିବା ନା ପରସ୍ପର ବିପରୀତ ଦିଗରୁ, ପରସ୍ପର ବିପରୀତ ଦିଗରୁ, ଏ ଦିଗରୁ ଏ ଦିଗରୁ, ପରସ୍ପର ବିପରୀତ ଦିଗରୁ ଦୁଇଟି ରଶ୍ମି ଆସି ଗୋଟିଏ ବିନ୍ଦୁରେ ମିଳିତ ହେଲେ ତାହାକୁ ସରଳ ରେଖା କହିବା। ତାହେଲେ ପିଲାମାନେ ମନେ ରହିଲା ସରଳ ରେଖା କାହାକୁ କହିବା ନା ପରସ୍ପର ବିପରୀତ ଦିଗରୁ, ପରସ୍ପର ବିପରୀତ ଦିଗରୁ, ଏଇଟା ଏହାର ବିପରୀତ ଦିଗ ଏପଟେ, ପରସ୍ପର ବିପରୀତ ଦିଗରୁ ଦୁଇଟି ରଶ୍ମି ଆସି ଗୋଟିଏ ବିନ୍ଦୁରେ ମିଶିଲେ ଯାହା ସୃଷ୍ଟି କରିବେ ତାକୁ ସରଳ ରେଖା କହିବା ଏବଂ ତାର ନାମ ଆମେ ଯେକୌଣସି ଏକ ନାମ ଦେଇପାରିବା। ଦେଖନ୍ତୁ ହେଇଛି ତୃତୀୟ ଚିତ୍ର। ତାପରେ ତାପର ଚିତ୍ରଟା ହେଉଛି କୋଣ। ଏସବୁ ଜ୍ୟାମିତିକ ଚିତ୍ର ବୋଲି କହନ୍ତି। କୋଣ କ'ଣ? ଚିତ୍ରରେ କେତୋଟି ରଶ୍ମି ଅଛି ଦେଖ। ଚିତ୍ରରେ ଦୁଇଟି ରଶ୍ମି ଅଛି, ଗୋଟେ ହେଲା କ ଆଉ ଗ ରଶ୍ମି, ଆଉ ଗୋଟେ କ ଏବଂ ଖ ରଶ୍ମି। ଏସବୁ ଦୁଇଟା ରଶ୍ମି ଅଛି। ଦୁଇଟି ରଶ୍ମିର ମୂଳ ବିନ୍ଦୁ କ'ଣ? ମୂଳ ବିନ୍ଦୁ ହେଲା କ। ଦେଖ, ମୂଳ ବିନ୍ଦୁ ହେଇଛି କ।
ଏଇଟା ହେଲା ମୂଳ ବିନ୍ଦୁ, ମାନେ ଏଇଠୁ ଇଏ ଯାଇଛି ଏବାଡ଼କୁ, ଇଏ ଯାଇଛି ଏବାଡ଼କୁ, ଯେଟା କମନ୍ ସାଧାରଣ, ସେଟା ହେଲା ମୂଳ ବିନ୍ଦୁ କ ହେଇଛି। ତ ଏଠାରେ ଦୁଇଟି ସାଧାରଣ ମୂଳ ବିନ୍ଦୁ, ଦୁଇଟିର ସାଧାରଣ ମୂଳ ବିନ୍ଦୁ ହେଲା କ। କ ହେଉଛି କୋଣର ଶୀର୍ଷ ଏବଂ ଏଠାରେ କଟା, ଏଇ କଟା ହେଉଛି କୋଣର ଶୀର୍ଷ। ଗୋଟିଏ କୋଣରେ ଗୋଟିଏ ଶୀର୍ଷ ଅଛି, ଦୁଇଟି କୋଣରେ ଦୁଇଟି ଶୀର୍ଷ, ଏଇଟା ଗୋଟେ, ଏଇଟା ଗୋଟେ। ତିନୋଟି କୋଣ ଥିବା ଚିତ୍ରରେ ତିନିଟା ଶୀର୍ଷ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ସବୁ ଶୀର୍ଷ ରହିଥାଏ। ଠିକ୍ ସେମିତି ଚାରୋଟି ଏବଂ ପାଞ୍ଚଟି କୋଣ ଥିବା ଚିତ୍ରରେ କେତୋଟି ଶୀର୍ଷ ରହିବ ତୁମ ପାଇଁ କାମ। ଚାରୋଟି ଆଉ ପାଞ୍ଚଟି କୋଣ ଥିବା ଶୀର୍ଷ ଚିତ୍ରରେ କେତୋଟି ଶୀର୍ଷ ଅଛି ସେଟା ତୁମ ପାଇଁ କାମ ଦିଆଗଲା। ତେବେ ଆସ ପିଲାମାନେ, ଏଠି ଦେଖନ୍ତୁ, ଗୋଟିଏ କାଗଜ ନେଇକରି ସେ ବୃତ୍ତ ତିଆରି କରିଛି। ଏହାକୁ ଭାଙ୍ଗି ଦୁଇ ସମାନ ଭାଗ କରାହେଇଛି। କାଗଜରେ ବୃତ୍ତରେ ଚଉଠ। ଆଚ୍ଛା, କାଗଜ ଦେଖନ୍ତୁ, ଗୋଟେ ବୃତ୍ତକୁ ଆମେ କେମିତି ଅଧା ଚଉଠରେ ପରିଣତ କରିବା। ଏଇଟା ହେଲା ବୃତ୍ତ। ଏହାକୁ ସମାନ ଦୁଇ ଭାଗ କରିଦେଲେ ଏଇଟା ଅଧା ହେଇଯିବ। ଏଇଟା ଅଧା। ପୁଣି ଅଧାକୁ ଭାଙ୍ଗିଲେ ଚଉଠ। ଦେଖିପାରୁଛ, ଏଇଟା ହେଲା ଚଉଠ, ଏଟାକୁ ଚଉଠ ବୋଲି କହିବା। ତ ଏଠି କହିଛି, ଏବେ କାଗଜକୁ ଖୋଲିଦିଅ, ତୁମେ ଚିତ୍ରରେ ଦିଆଯାଉଥିବା ଭଳି ରେଖାଖଣ୍ଡ ଗୁଡ଼ିକ କାଗଜ ଉପରେ ଦେଖିବାକୁ ପାଇବ। ଏଇ ଦେଖ, ଏଇ ଯେଉଁ ଚିତ୍ରରେ ଦେଇଛି, କାଗଜ ଯେଉଁ ଭାଙ୍ଗିଦେଲେ ଆମେ, ଭାଙ୍ଗିଦେବା ଫଳରେ ଏଇଭଳି ରେଖାଖଣ୍ଡ ସବୁ ଦେଖାଯିବ। ଏପଟକୁ ଏପଟକୁ, ଏପଟେ ଏପଟେ ସବୁ ରେଖାଖଣ୍ଡ ସବୁ ଦେଖାଯିବ। ଏଗୁଡ଼ିକ କ'ଣ କ'ଣ ନା ଗୋଟେ ଗୋଟେ କୋଣର ମାପ ହୋଇଯାଇଥାଏ। ଦେଖନ୍ତୁ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ସବୁ ଗୋଟେ ଗୋଟେ କୋଣ ସୃଷ୍ଟି କରୁଛି। ଯଦି କୋଣ ଅଛି, ତାର ମାପ ମଧ୍ୟ ଅଛି। ତାକୁ କେତେ ଡିଗ୍ରୀ କ'ଣ ଏବେ ଜାଣିବା। କୋଣକୁ କାହା ଦ୍ୱାରା ମାପିବା? ଦେଖ, କୋଣର ମାପ 45 ଡିଗ୍ରୀରୁ କମ୍ କି, କୋଣର ମାପ 45 ଡିଗ୍ରୀରୁ ଅଧିକ କି। ଆମେ ତ ସେଇ ଯେଉଁ ଭାଙ୍ଗ ଗୁଡ଼ିକ, କାଗଜରେ ଯେଉଁ ଭାଙ୍ଗ ଗୁଡ଼ିକ ହୋଇଛି, ତାର ମାପ କେତେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିପାରିବା। ପ୍ରୋଟ୍ରାକ୍ଟର ବସିକିରି ମାପିପାରିବା ତା କେତେ ଡିଗ୍ରୀ, 45 ଡିଗ୍ରୀ ନା 90 ଡିଗ୍ରୀ ନା 135 ଡିଗ୍ରୀ, 180 ଡିଗ୍ରୀ। ଏ ଦେଖ, ଏଇଟା 180 ଡିଗ୍ରୀ କୋଣକୁ ସରଖ କୋଣ କହନ୍ତି। ସରଖ କୋଣ ବା ସରଳ କୋଣ, ସରଳ କୋଣ ବା ସରଖ କୋଣ ବୋଲି କହନ୍ତି। ଏଇ ଯେଉଁ 180 ଡିଗ୍ରୀ ଦେଖୁଛେ ଏଇଟାକୁ। ତ ଆମେ ଜାଣି ରଖ, ଯେଉଁ କୋଣର ପରିମାଣ ଦେଲା 90 ଡିଗ୍ରୀରୁ କମ୍ ତାହା ସୂକ୍ଷ୍ମ କୋଣ। 90 ଡିଗ୍ରୀ ମାପରୁ କୋଣକୁ ସମକୋଣ କହିବା, ଯେଉଁଟା ପୁରା 90 ଡିଗ୍ରୀ। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ପରିମାଣକୁ ସ୍ଥୂଳ କୋଣ କହିବା। ଯେଉଁ ଚିତ୍ର ଗୁଡ଼ା ମୁଁ ଦେଖେଇଥିଲି, ଏଇଟା ହେଲା ସୂକ୍ଷ୍ମ କୋଣର ଚିତ୍ର ହେଲା ଏଇଟା, ସମକୋଣ ହେଲା ଏଇଟା, ସ୍ଥୂଳ କୋଣ ଏଇଟା। ଏଇଭଳି ଚିତ୍ର ସବୁ ଆମେ ଜାଣିଛୁ। ଦେଖନ୍ତୁ, ଆମ ଜ୍ୟାମିତି ବାକ୍ସ ଗୋଟେ ପ୍ରୋଟ୍ରାକ୍ଟର ଅଛି। ପରୀକ୍ଷାରେ ଆସେ, ପ୍ରୋଟ୍ରାକ୍ଟର ଆକାର କେଉଁ କାହା ପରି ନା ପ୍ରୋଟ୍ରାକ୍ଟର ଆକାର ଇଂରାଜୀ ଅକ୍ଷର ଡି ପରି। ଏଇଟା ଇଂରାଜୀ ଅକ୍ଷର। ଏ ପ୍ରୋଟ୍ରାକ୍ଟରରେ କ'ଣ ନା 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ମାପ ରହିଛି। କାହାର ମାପ ନା କୋଣର ମାପ। କୋଣର ମାପ ଆମେ ପ୍ରୋଟ୍ରାକ୍ଟର ବସାଇ ଗୋଟେ କୋଣକୁ ମାପିପାରିବା। ଦେଖନ୍ତୁ, ଏଠି ଗୋଟେ ଦେଇଛି, ମାପିଛି କେତେ ଡିଗ୍ରୀ ଏଇଟା ନା ଏଠି 120, ଏଠି 100, ତାହେଲେ ଏଇଟା 110 ଉପରେ ଯାଇଛି, ତେଣୁ ଏଇଟା 110 ଡିଗ୍ରୀ। ଜାଣିପାରିଲେ କେମିତି ମାପ ହେଇଛି ପିଲାମାନେ? ଭଲ କି ଆଉଥରେ ଦେଖ ଯେ ଏଇଟା ଗୋଟେ କୋଣ। କ'ଣ କୋଣର ନାମ କ'ଣ? ଗ କ ଖ। ଗ ଗ କ ଖ ହେଲା କୋଣର ମାପ। ଏଇ କୋଣଟା, ଏ କୋଣର ମାପ କେତେ ଡିଗ୍ରୀ ଦେଇଛି? ପ୍ରୋଟ୍ରାକ୍ଟର ସାହାଯ୍ୟରେ ସେ ବସି ମାପିବା। କେମିତି ମାପିବା ଦେଖ। ତାହେଲେ ଆମେ ତଳେ ଯେଉଁ ସମାନ୍ତର କରିକି ରଖିଲେ, ଏଠି ଯେଉଁ ତଳେ ଦେଖ, ଏଇଟା ପୁରା ସମାନ କରି ରଖିଲେ, ତଳେ ଯେଉଁ ଗୋଟେ ଗାର ଥାଏ 180 ଡିଗ୍ରୀ ଯେଉଁ ଥାଏ, 0 ଡିଗ୍ରୀ 180 ଡିଗ୍ରୀ, ସେଇ ଗାର ସହିତ ସମାନ କରିବା। ସମାନ କରାହେଇଛି ଏବଂ ଏଇଟା ଏ କୋଣଟା ଯାହା ଉପରେ ଯାଇଥିବ ସେତିକି ଡିଗ୍ରୀ। ଏ ଦେଖ କାହା ଉପରେ ଯାଇଛି, ଏଇଟା 100, ଏପଟେ ଅଛି 120, ଏପଟେ ଅଛି 100, ତାହେଲେ 120 100, ତା ମଝିରେ 110 ଅଛି, ତାହେଲେ ଏଇ କୋଣର ପରିମାଣ 110 ଡିଗ୍ରୀ। ଭଲ ଭାବେ ଜାଣିପାରିଲେ? ତେବେ ଆସ, ଏବଂ କୋଣକୁ ଏଇ ଚିହ୍ନରେ ପ୍ରକାଶ କରାଯାଏ, କ ଖ ଗ। ଯେଉଁଠି କୋଣ ସୃଷ୍ଟି ହେଇଥିବ ସେଇଠି ଆମେ ସେଇଟାକୁ ମଝି ଅକ୍ଷର ରଖିବା। ଦେଖନ୍ତୁ, ଧର ମୁଁ ଗୋଟେ କୋଣ ଲେଖିଲି କ ଖ ଗ, କୋଣର ନାମ କ'ଣ? କ ଖ ଗ। ତେଣୁ ମଝି କୋଣଟା କେଠି? ଖ ପାଖରେ ସୃଷ୍ଟି ହେଇଛି, ତେଣୁ ମୁଁ ଏଟାକୁ ଖଟାକୁ ମଝିରେ ରଖିଲି ବା ଏମିତି ଲେଖିଲି କ ଖ ଗ। ଏଇଟା ହେଲା କୋଣ ଚିହ୍ନ।
ଏଟାକୁ ମେଜରମେଣ୍ଟ କହନ୍ତି, ତାର ମାପ ଜଣାପଡ଼ିଯିବ। ତାପରେ ଦେଖିବା, ତାପରେ ସେ ଦେଇଛି ପ୍ରଥମେ ଗୋଟିଏ କୋଣର ଅଙ୍କନ, ନିର୍ଦ୍ଦିଷ୍ଟ ପରିମାଣର କୋଣର ଅଙ୍କନ ଶିଖିବା। ପ୍ରଥମେ ଗୋଟେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଗୋଟେ ରଶ୍ମି କ ଖ ଅଙ୍କନ କର। ସେ କହୁଛି କୋଣ କେମିତି ଅଙ୍କନ କରିବେ। ପ୍ରଥମେ ଗୋଟିଏ ରଶ୍ମି ଅଙ୍କନ କର, ଅଙ୍କନ କରିଦେଲେ ତା ନାମ ଦେଇଦେଲେ କ ଖ। ପ୍ରୋଟ୍ରାକ୍ଟର ଆଧାର ରେଖା ପରି ଏଇଟା ଯେଉଁ ଏଇ ରେଖାକୁ ଆଧାର ରେଖା କହନ୍ତି। ପ୍ରୋଟ୍ରାକ୍ଟର ଯେଉଁ ଏଇ ଯେଉଁ 0 ଡିଗ୍ରୀ 180 ଡିଗ୍ରୀ, ଏଇଟାକୁ ଆଧାର ରେଖା କହନ୍ତି। କ'ଣ କହନ୍ତି ନା ଆଧାର ରେଖା, ଆଧାର ରେଖା କହନ୍ତି। ଏଇ ଆଧାର ରେଖାରେ କ ବା ଏଇ ଯେଉଁ 90 ଡିଗ୍ରୀ ସିଧାରେ ଯେଉଁ ବିନ୍ଦୁଟା ଦେଖୁଛୁ ଆମେ ଏଇଟା, ଏଇଠି ଆମେ ତାର କ ବିନ୍ଦୁକୁ ବସେଇବା ଏବଂ ଖକୁ ତାହେଲେ ତ ଖ ତ ସେଇ ସିଧାରେ ପଳେଇବ। ଏଠି ଦେଖ ଖ ପଳେଇ ଆସିଛି, ଏଠିକି ପଳେଇ ଆସିଛି, ଏଇଠି ଅଛି। ତାପରେ କ ବିନ୍ଦୁଟି ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ମିଶି ରହିବ, ସେଥିପ୍ରତି ଧ୍ୟାନ ଦେବେ। ଏଇ କେନ୍ଦ୍ରବିନ୍ଦୁ ସହିତ ଯେମିତି କଟା ମିଶିକି ରହିବ, ଏଇଟା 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 ଏଇ ଜାଗାଟା ଆମେ ଧ୍ୟାନ ଦେବା। ପ୍ରୋଟ୍ରାକ୍ଟରକୁ ସ୍ଥିର ରଖ ଏବଂ ଡାହାଣ ପାଖରେ ଥିବା ଶୂନରୁ ନିଆଯାଇଥିବା ସଂଖ୍ୟା କ୍ରମରେ 30 ଦଶାଅ, ଯେହେତୁ ଆମେ 30 ଡିଗ୍ରୀ କହିଛି, ଏପଟୁ ଦେଖ 30 ଡିଗ୍ରୀ କହିଛି ମାନେ ଏଠି 0, ଏଠି 0, 10, ଏ ଜାଗାଟା 20, ଏ ଜାଗାଟା 30, ତାହେଲେ ଏଇ 30 ପର୍ଯ୍ୟନ୍ତ ଆମେ ପୁଣି ଗୋଟେ କୋଣ ଅଙ୍କନ କରିଦେବା। ହେଇଗଲା ଗ କ ଖ କୋଣର ପରିମାଣ 30 ଡିଗ୍ରୀ। ଧର ସେ କହିବ 90 ଡିଗ୍ରୀ କୋଣ ଅଙ୍କନ କର, ତ 90 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖିବା ଟିକେ ସହଜ ହେବ, ସେଥିପାଇଁ ବଡ଼ କରିଦେଲି। ଦେଖନ୍ତୁ ତାହେଲେ କ ଖଟା ଠିକ୍ ଅଛି, ବର୍ତ୍ତମାନ ଆମେ 90 ଡିଗ୍ରୀ କୋଣ କରିବା। ତାହେଲେ ଏଇଟାକୁ କ ପାଖରୁ ସିଧା 90 ଡିଗ୍ରୀ ଉପରକୁ ନେଇଯିବା, ହେଇଗଲା। ଏଇଟା ଗୋଟେ ସମକୋଣ। ଯଦି ସେ କହିବ ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କର, ତାହେଲେ କ ଖ ତାର ଏମିତି ଅଛି, ଦେଖ କ ଖ ଏମିତି ଅଛି, କ ଠାରୁ ଆମେ 60 ଡିଗ୍ରୀ ପାଖକୁ ନେଇଗଲେ, ହେଇଗଲା 60 ଡିଗ୍ରୀ। ତାହେଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କେମିତି କୋଣ ଅଙ୍କନ କରିବା ଆମେ ସହଜରେ ଶିଖିପାରିଲେ, ଜାଣିପାରିଲ ପିଲାମାନେ? ବର୍ତ୍ତମାନ ପଳେଇ ଆସ, ଏଇଠି ଦେଖ, ଏଇଟା ଗୋଟେ ରାସ୍ତା, ଜଣେ ସ୍କୁଟର ଚଢ଼ାଳି ଆସିକି ଏଠି ବର୍ତ୍ତମାନ ଛକ ଜାଗାରେ ଅଛନ୍ତି। ସେ କେଉଁ ରାସ୍ତା, କେଉଁ ପଟେ ଯିବ, ଏଇଟା ଗୋଟେ ଟ୍ରାଫିକ୍ ଲାଇନ୍। ଜଣେ ସ୍କୁଟର ଚଢ଼ାଳି ଖ ରାସ୍ତା ଠାରୁ ଆସି ଏଇ ଖ ହେଲା ଏଇଠୁ ଖ ରାସ୍ତାରୁ ଆସି ଟ୍ରାଫିକ୍ ଗୋଲେଇ ଦେଇ ଫ ଆଡ଼କୁ ଗଲେ। ତାହେଲେ ଏଇଟା ଟ୍ରାଫିକ୍ ଗୋଲେଇ, ଏଇଠି ଗୋଲେଇ ଅଛି, ଖ ଆଡ଼ୁ ଆସିଲେ ଦେଇ ଫ ଆଡ଼କୁ ଆଇଲେ, ଖରୁ ବାହାରିକି ଫ ଆଡ଼କୁ ଆସିଲେ। ତାହେଲେ ସେ କେଉଁ ପ୍ରକାର ଡିଗ୍ରୀ କୋଣ କଲେ? ସିଧା ଖକୁ ଆସିଲେ 90 ଡିଗ୍ରୀ ସମକୋଣ ହେଇଗଲା ଏଇଟା। ତାହେଲେ ଚିତ୍ର ଦେଖିକି ଆମେ କେଉଁ ପ୍ରକାର କୋଣ କହିପାରିଲେ। ବର୍ତ୍ତମାନ ଆସ ଆମେ ଅଭ୍ୟାସ କରିବା। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମେ ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ପ୍ରଥମଟି ଗୋଟିଏ ନଡ଼ିଆ ଗଛ କରାହେଇଛି ଏବଂ ତାହା ଭୂମି ସହିତ ସମାନ ହେଇକି କେଉଁ ଡିଗ୍ରୀ କୋଣ ଅଙ୍କନ କରୁଛି ନା 90 ଡିଗ୍ରୀ କୋଣ ଅଙ୍କନ କରୁଛି। ଠିକ୍ ସେମିତି ତୁମେମାନେ ଏଠି ସୁପ୍ରକାର ସବୁ ଚିତ୍ର ତିଆରି କରିବ। ଚିତ୍ର ତିଆରି କରିକିରି କେଉଁ ପ୍ରକାର କୋଣ ତୁମେ ତାହା ବର୍ଣ୍ଣନା କରିବ। ଧରାଯାଉ ମୁଁ ଏଇଠି ଗୋଟେ କୋଣ ଅଙ୍କନ କରିଦେଲି, ଗୋଟେ ଚିତ୍ର ଅଙ୍କନ କରିଦେଲି, ଏଇଟା ଗୋଟେ ପ୍ରଜାପତି ପରି। ତାହେଲେ ପ୍ରଜାପତିର ଏଇଟା ଆଉ ଏଇଟା, ଏଇଟା ସ୍ଥୂଳ କୋଣ ତିଆରି କରୁଛି। ଠିକ୍ ସେମିତି ଏ କୋଣ ଏମିତି ସବୁ ଏ ଚିତ୍ରଟି, ଏ ଚିତ୍ରଟି, ଏ ଚିତ୍ରଟି ଗୋଟେ ନୂଆ ନୂଆ ଚିତ୍ର ଅଙ୍କନ କରିକିରି ଗୋଟେ ଗୋଟେ ବାହୁରେ ଏଇଟା କେଉଁ ପ୍ରକାର କୋଣ ଦର୍ଶାଇବ। ଏଇଟା ସମକୋଣ, ଏଇଟା ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ ହେବ, ଇଏ ବି ସୂକ୍ଷ୍ମ ହେବ, ଏଇଟା ସ୍ଥୂଳ କୋଣ ହେବ। ଏବଂ ଏଇଟା ସବୁ କେତେ ପ୍ରକାର ପ୍ରତ୍ୟେକ ଚିତ୍ରିତ କୋଣର ଏହା କେଉଁ ପ୍ରକାର କୋଣ ତୁମେ ଲେଖିବ, ଏଇଠି ତଳେ ଲେଖିଦେବ। ନମ୍ବର 2 କ'ଣ କହୁଛି? ପ୍ରତ୍ୟେକ ଚିତ୍ରରେ ଚିହ୍ନିତ ଥିବା କୋଣ ଗୁଡ଼ିକ କେଉଁ ପ୍ରକାର ଲେଖ। ଇଏ ବି କେଉଁ ପ୍ରକାର କୋଣ ଦେଖ, ପିଲାଟି ଏଠି ଯୋଗାସନ କରୁଛି, ଏଇ ଯେଉଁ କୋଣଟା କେଉଁ ପ୍ରକାର କୋଣ? ସମକୋଣ। ଏଠି ସୂକ୍ଷ୍ମ କୋଣ, ଇଏ ସୂକ୍ଷ୍ମ କୋଣ, ଇଏ ହେଲା ସ୍ଥୂଳ କୋଣ ସୃଷ୍ଟି କରୁଛି, ଇଏ ବି ସ୍ଥୂଳ କୋଣ ସୃଷ୍ଟି କରୁଛି, ଏଇଟା ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ। ହଁ, ଚିତ୍ର ଦେଖିକି ତୁମେ ଜାଣିପାରୁଛ ସବୁ ଆକାର ଏମିତି ଆସୁଛି, ଏମିତି ଆସୁଛି, ଏମିତି ଆସୁଛି, ଏମିତି ଆକାର ସବୁ ଆସିଲେ କେଉଁ ପ୍ରକାର କୋଣ ଆମେ ପ୍ରଥମରୁ ଜାଣିଛେ, ତେଣୁ ସହଜରେ ଲେଖିବା ସମ୍ଭବ ହେବ। ନମ୍ବର 3, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜ ଆକୃତି ପ୍ରସ୍ତୁତ କର। ସମାନ ମାପ, ଏ ଦେଖ ଏଇଟା ଯେତେ ସେଣ୍ଟିମିଟର, ଏଇଟା ସେତେ ସେଣ୍ଟିମିଟର, ଏଇଟା ସେତେ ସେଣ୍ଟିମିଟର, ଏଇଟା ଯେତେ, ଇଏ ବି ସେତେ ସେଣ୍ଟିମିଟର, ଇଏ ବି ସେତେ ସେଣ୍ଟିମିଟର। ଇଏ ଯଦି 4 ହୁଏ, ଇଏ ବି 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର। ତାହେଲେ ସମାନ ମାପର ତ୍ରିଭୁଜ ଆମେ ଅଙ୍କନ କରିପାରିଲେ। ସେମିତି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର। ଏବେ ଦେଖ, ସେଇ ସମାନ ଆକୃତିକୁ ନେଇକି ଆମେ ତ୍ରିଭୁଜଟି ଅଙ୍କନ କଲେ, ଚତୁର୍ଭୁଜ, 5ଟି ବାହୁ ଥିଲେ ପଞ୍ଚଭୁଜ, ଛଅଟି ବାହୁ ଥିଲେ ଷଡ଼ଭୁଜ, 7ଟି ବାହୁ ଥିଲେ ସପ୍ତଭୁଜ କହିବା। ଏବେ ଆକୃତିର ନାମ କେତେ ଗୁଡ଼ିଏ କାଠିକୁ ନେଇ ଆକୃତି ଦେଖ। ତ୍ରିଭୁଜରେ ତିନୋଟି କାଠି ଲାଗିଲା, କୋଣ ସଂଖ୍ୟା ବି 3। ଏଠି 3ଟା କାଠି ଲାଗିଛି, କୋଣ ସଂଖ୍ୟା 1, 2, 3। ଚତୁର୍ଭୁଜରେ 4ଟା କାଠି, ଚତୁର୍ଭୁଜକୁ ଆସ, ଏଇଟା 4ଟା କାଠି, 1, 2, 3, 4ଟା କାଠି। କେତୋଟି କୋଣ? 4ଟା, 1, 2, 3, 4, 4ଟା କୋଣ ଦେଇଛି। ଠିକ୍ ସେମିତି ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ କ'ଣ ତୁମମାନଙ୍କ ପାଇଁ କାମ, ତୁମେ କରିବ। 4 ନମ୍ବର ଦେଇଛି ଦେଖ, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ବୁଲେଇବା, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ବୁଲେଇବା ଏବଂ ସମକୋଣ ଚାରିପଟେ ଚତୁର୍ଭୁଜ ବୁଲେଇବା। ଆମେ ଜାଣିଛୁ ଯେ ସମକୋଣ 90 ଡିଗ୍ରୀ, ସୂକ୍ଷ୍ମ କୋଣ ହେଲା 90ରୁ ଅଧିକ, ସ୍ଥୂଳ କୋଣ କ'ଣ, ସରି, ସୂକ୍ଷ୍ମ କୋଣ ହେଲା 90ରୁ କମ୍, 0ରୁ ବେଶୀ, ଆଉ ସ୍ଥୂଳ କୋଣ ହେଲା 90 ଡିଗ୍ରୀରୁ ଅଧିକ। ତ ପିଲାମାନେ ଦେଖନ୍ତୁ, 22 ଡିଗ୍ରୀଟା କ'ଣ ହେବ? 22 ଡିଗ୍ରୀଟା ସୂକ୍ଷ୍ମ କୋଣ ହେଇଯିବ, 90ରୁ କମ୍ ଦେଇଛି, ଗୋଲ ବୁଲେଇ ଦେଲେ। 30ଟା ମଧ୍ୟ ସେଇ ସୂକ୍ଷ୍ମ କୋଣ ହେବ, 90ରୁ କମ୍। 94 ସ୍ଥୂଳ କୋଣ ହେବ, ତେଣୁ ତା ଚାରିପଟେ କ'ଣ ତ୍ରିଭୁଜ ଦେବା, ତ୍ରିଭୁଜ। ସମକୋଣ ହେଲା 90 ଡିଗ୍ରୀ, 90 ସମକୋଣ, ଏଠି ଚତୁର୍ଭୁଜ କରିଦେଲେ। ତାହେଲେ ଅନ୍ୟ ଗୁଡ଼ା ତୁମେ କରିବ। 5 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ, ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ପ୍ରଥମ ଚିତ୍ରଟା ମୁଁ କହିଛି, ଦ୍ୱିତୀୟ ଆଉ ତୃତୀୟ ତୁମେ କରିବ। ଦେଖ ପ୍ରଥମ କ'ଣ ଦେଇଛି, ଏଠି କେତୋଟି କୋଣ ପ୍ରଥମେ ଅଛି ଦେଖ, ଏଇ ଯେଉଁ ଚିତ୍ରଟା ଦେଇଛି ଏଠି କେତୋଟି କୋଣ, ଗୋଟେ, ଦୁଇଟା, ତିନିଟା। ଆଗେ ଆଖି ଦୃଷ୍ଟିଟା ଆଖିକୁ ଦେଖାଗଲା ତିନିଟା କୋଣ। ତଳେ ଦିଆଯାଇଥିବା ପହଲି ପ୍ରଶ୍ନ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ, ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ତାହେଲେ କୋଣ ଗୁଡ଼ିକର ନାମ ଆମକୁ ଲେଖିବା ପାଇଁ ପଡ଼ିବ। ପ୍ରଥମେ ଦେଖ ବଡ଼ କୋଣ ଦେଇଛି ଗୋଟେ କ ଖ ଗ, ତାହେଲେ ଏମିତି ଚିହ୍ନ ଦେବା, କ ଖ ଗ ହେଲା ସମକୋଣ। ଏଇଟା କ ଖ ଗଟା ସମକୋଣ ହେଇଛି, ତାହେଲେ ଗୋଟେ ସମକୋଣ ପାଇଗଲେ। ତାପରେ କ ଖ ଉ ସୂକ୍ଷ୍ମ କୋଣ ଲେଖିବ ଏମିତି, କ ଖ ଉ, କ ଖ ଉ ହେଲା ସୂକ୍ଷ୍ମ କୋଣ। ତାପରେ ଦେଇଛି ଉଁ ଉଁ ଖ ଘ, ଉଁ ଖ ଘ, ତାପରେ ଘ ଖ ଗ। ଟୋଟାଲ ଚାରିଟା ପାଇଲେ, ଗୋଟେ କ ଖ ଗ, କ ଉଁ, କ ଖ ଉଁ, ଉଁ ଖ ଘ, ଘ ଖ ଗ, ଚାରିଟା କୋଣ ପାଇଲେ। ଏବଂ ଚାରିଟା କୋଣରୁ କ ଖ ଗଟା ହେଲା ସମକୋଣ, ଆଉ ସମସ୍ତେ ସୂକ୍ଷ୍ମ କୋଣ। ତାହେଲେ ଏମିତି ଲେଖିପାରିବା ପିଲାମାନେ, ଭଲ କି ବୁଝିପାରିଲ? ଅନ୍ୟ ଦୁଇଟି ତୁମେମାନେ ନିଜେ କରିବ। ତ ଏଠି ଆଉ ଗୋଟେ କଥା ମୁଁ କହିଦେଉଛି, ଏଠି ମାତ୍ର ଗୋଟିଏ ମାତ୍ର ମୂଳ ବିନ୍ଦୁ ଅଛି, ସେ ହେଲା କିଏ? ଖ। କମନ୍ ଏଇ ଖ ହିଁ ଗୋଟିଏ, ଆଉ ଏଇ ଗୋଟିଏ ବିନ୍ଦୁକୁ ସମସ୍ତେ ଆସିକି ସ୍ପର୍ଶ କରିଛନ୍ତି, ଛୁଇଁଛନ୍ତି, ମିଶିଛନ୍ତି। ନମ୍ବର 6 କ'ଣ କହୁଛି? ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ କୋଣ ଅଙ୍କନ କର ଏବଂ ସେହି କୋଣ ଗୁଡ଼ିକର ନାମ ଲେଖ। ତାହେଲେ କେମିତି ଆମେ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର କରିବା? ପ୍ରଥମେ ଗୋଟିଏ କହିଦେଉଛି, ସେ ପ୍ରଥମେ ହେଲା ସେ 30 ଡିଗ୍ରୀ ଆମେ ଅଙ୍କନ କରିବା। ତାହେଲେ ପ୍ରଥମେ ସ୍କେଲ୍ ବସେଇକି ଗୋଟିଏ ରଶ୍ମି ଅଙ୍କନ କରିଦେବା, ତା ନାମ ଦେଇଦେବା କ ଖ ଯାହା ବି ହଉ। ତାପରେ ଏଇ ବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରର ଯେଉଁ ମଧ୍ୟ ବିନ୍ଦୁ ଅଛି, ମଝିରେ ଯେଉଁ ବିନ୍ଦୁଟା 90 ଡିଗ୍ରୀ ସିଧାରେ ଯେଉଁ ବିନ୍ଦୁଟା ଅଛି, ସେଇ ବିନ୍ଦୁଟା ବସେଇବା। ସେଇ ବିନ୍ଦୁଟା ବସେଇ ସାରିକି ଏଠି ଯେମିତି ସେ ରେଖା ସହିତ ସମାନ ହେଉଥିବ ଏଇଟା, ତାହା ଧ୍ୟାନ ଦେବା। ତାପରେ 30 ଯେଉଁଠି ଯେଉଁ 0, 10, 20, 30 ଥିବ, ସେଇ 30କୁ ଟାଣିଦେବା। ବର୍ତ୍ତମାନ ହେଇଗଲା 30 ଡିଗ୍ରୀ କୋଣ ଅଙ୍କନ। ତାପରେ ଅନ୍ୟ 45 ଏବଂ 90 ଡିଗ୍ରୀ କୋଣ ଅଙ୍କନଟି ତୁମେମାନେ ନିଜେ କରିବ। 7 ନମ୍ବର କ'ଣ କହୁଛି? ଟ୍ରାଫିକ୍ ପୋଲିସର ଛବି ଦେଖି କୁହ, ଟ୍ରାଫିକ୍ ପୋଲିସର ବାମ ହାତ କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ? ଦେଖ, ପୋଲିସର ଦୁଇଟା ହାତ ଦୁଇ ପ୍ରକାର ହେଇଛି। ଇଏ ହେଲା ବାମ ହାତ, ଡାହାଣ ହାତ। ସେ କହୁଛି ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି? ଦେଖ, ଏମିତି ଅଛି, ତାହେଲେ ଏଇଟା 90 ଡିଗ୍ରୀ କୋଣ ଅଙ୍କନ କରୁଛି। ଏମିତି ତୁମେମାନେ ନିଜେ ମଧ୍ୟ ଅଙ୍କନ କରିପାରିବ, ନିଜ ହାତକୁ ଦେଖିକି ଜାଣିପାରିବ। ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ? ଦେହ ସହ ଡାହାଣ ହାତ ଦେଖ, ଦେହ ସହ ଏଇଟା। ତାହେଲେ ମୁଁ କହିଦେଲି ଗୋଟିଏ କୋଣ, ତୁମେ ଡାହାଣ ହାତଟି କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ତୁମେମାନେ ନିଜେ ଲେଖିବ। ତୁମ ପାଇଁ କାମ ଦେଖ ଦେଇଛି, କେଉଁ ପ୍ରକାର କୋଣ ଜାଣିବା। କାଗଜଟି ଏଲ୍ ଆକୃତିର ଗୋଟିଏ କାଗଜ ପଟି ତିଆରି କର। ଚିତ୍ର ଦେଖାଯାଇଥିଲା ଭଳି କୋଣ ରଖ, ବାହୁ ସହ ଏଲ୍ ଆକୃତିର ବାହୁଟିକୁ ଲଗାଇ ରଖ, ଯେପରି ତାହା କୋଣର ବାହୁ ସହିତ ଲାଗି ରହିବ। ଦେଖିପାରୁଛ, କୋଣର ବାହୁ ସହିତ ଲାଗିକି ରହିଛି। ଏଲ୍ ଆକୃତିର ଅନ୍ୟ ବାହୁ ଓ କୋଣର କ ଖ ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ ହୁଏ ସେ କୋଣଟି କି ପ୍ରକାର କୋଣ ବୋଲି ଜାଣିବା। ଏଇ ଦେଖ, ଏଇଟା ଗୋଟେ କି ପ୍ରକାର କୋଣ? ଏଇଟା ଗୋଟେ ସୂକ୍ଷ୍ମ କୋଣ। ତ ପିଲାମାନେ, ଏଠି ତୁମ ପାଇଁ କାମରେ ଆଉ କ'ଣ ଦେଇଛି ଦେଖ। 7 ସେଣ୍ଟିମିଟର ଦୈର୍ଘ୍ୟ ଓ 5 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ କେତେ ଗୁଡ଼ିଏ କାଗଜ ଖଣ୍ଡ ନିଅ। ପ୍ରତ୍ୟେକ କାଗଜ ଖଣ୍ଡରେ ଗୋଟିଏ ଲେଖାଏଁ କୋଣ ଆଙ୍କ। ତୁମର ଜଣେ ସାଙ୍ଗକୁ ତୁମ ସହିତ ଖେଳିବାକୁ ନିମନ୍ତ୍ରଣ କର। ତୁମର ସାଙ୍ଗ ଗୋଟିଏ କୋଣକୁ ଦେଖାଅ, ତାପରେ ତାର ପରିମାଣ କେତେ ହେବ ଅନୁମାନ କରି କହିବାକୁ କହ। ତାହେଲେ ତୁମ ସାଙ୍ଗ ସହିତ ଏଇ ଖେଳଟି କରିବ। ତ ପିଲାମାନେ, ମୁଁ ଅଭ୍ୟାସ ପର୍ଯ୍ୟନ୍ତ ବତାଇଦେଲି, ଏହାକୁ ଭଲ ଭାବରେ ପଢ଼ିବ, ଶିଖିବ, ଦେଖିବ। ଏହାପରେ ଆଉ ଗୋଟିଏ ବିଷୟରେ ଭିଡ଼ିଓ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ତାହେଲେ କୋଣ ବିଷୟଟି ଆଜି ପାଇଁ ସରିଲା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ଭିଡ଼ିଓ ଦେଖିବା, ଅନ୍ୟ ଏକ ପାଠ ଜାଣିବା। ଧନ୍ୟବାଦ।